ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆପଣମାନେ ମାଳିକା ଶ୍ରବଣ କରି ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା ଆଉ ଅତି ଭଲ ପାଇଛନ୍ତି ଆମ କଥା ପୁରାଣକୁ, ଅର୍ଥାତ୍ ମାଳିକା ଶାସ୍ତ୍ରର ସେଇ ଆଗତ ଭବିଷ୍ୟତର ଲେଖାକୁ ଆପଣମାନେ ଶୁଣିଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ରତିମତି ସମର୍ପଣ ପୂର୍ବକ ଆପଣମାନେ ମହାପୁରୁଷଙ୍କ ପାଦରେ ନିଜକୁ ନିଉଛାଳି କରିଛନ୍ତି, ସମର୍ପିତ କରିଛନ୍ତି। ଏଇ ତ କେବଳ ମାଳିକା କହିବାର ଉଦ୍ଦେଶ୍ୟ। ଆଉ ଆପଣମାନେ ସତର୍କତାର ସହିତ ମହାପ୍ରଭୁଙ୍କ ଇଏ ଜୀବନ ଭିତରେ ଉତାରିଛନ୍ତି, ତ ଇଏ ହେଉଛି ବଡ଼ ଭାଗ୍ୟ। ତେଣୁ ସେମାନଙ୍କୁ ସାଧୁବାଦ ଦେବା। ତ ମହାପୁରୁଷ ଆଜି ଆଗତ ଭବିଷ୍ୟତରେ ଯାହା ପ୍ରକୃତରେ ଲେଖିଛନ୍ତି ତା ଗୋଟିଏ ପରେ ଗୋଟିଏ ହେଇଛି। ତେଣୁ ସେ 600 ବର୍ଷ ତଳର ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ରଖିବା। ମାଳିକାରେ ଲେଖା ହେଇଥିଲା ଯାହା ତା ଗୋଟିଏ ପରେ ଗୋଟିଏ ଘଟୁଛି। କହି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ ଲୁଙ୍ଗି ପିନ୍ଧା ହେବ ସାର କୁକୁଡ଼ା ଅଣ୍ଡାରେ ଯେ କାରବାର ଯାଇ ଫୁଲ ଲୋ, ଆଉ ଭଲକୁ ଭାବିବେ ଭେଲ ଯାଇ ଫୁଲ ଲୋ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏମିତି ଏକ ସମୟ ଆସିବ, କହିବେ ଲୁଙ୍ଗି ପିନ୍ଧା ହେବ ସାର ଆଉ କୁକୁଡ଼ା ଅଣ୍ଡାରେ ଯେ କାରବାର ଲୋ ଯାଇ ଫୁଲ। ଅର୍ଥାତ୍ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଲୁଙ୍ଗି ପିନ୍ଧା, ଅର୍ଥାତ୍ ଆମେ କହିବେ ଲୁଙ୍ଗି ପିନ୍ଧା କ'ଣ? ଲୁଙ୍ଗି ପିନ୍ଧା, ମୁହଁ ସିଲେଇ ଲୁଙ୍ଗି ପିନ୍ଧିବା, ସମସ୍ତେ ଯବନ ବେଶ ଧାରଣ କରିବେ। କହିଲେ ସମସ୍ତେ ହୋଇବେ ଯବନ ବେଶ, କହେ ଅଚ୍ୟୁତି କରିବ କିସ। ତେଣୁ ବେକରେ ନଥିବ ମାଳି, ଆଉ ମସ୍ତକରେ ନଥିବ ବିନ୍ଦୁ, ମଥାରେ ନଥିବ ଶିଖା, ପଛରେ ଶିଖା ରଖିବାନି, ଆଉ ମିଛଟାରେ କହିବା ହିନ୍ଦୁ। ତେଣୁ ସେଥିପାଇଁ ଇଏ ବୃଥା ହିନ୍ଦୁ ବୋଲାଇବାର ଅର୍ଥ ମଥାରେ ନଥିବ ବିନ୍ଦୁ, ମିଛେ ବୋଲାଇବା ହିନ୍ଦୁ। ତ ଆମେ ଚନ୍ଦନ ମାରିବାକୁ, ତିଲକ ମାରିବାକୁ ଲଜ୍ଜା କୁଣ୍ଠିତ ବୋଧ କରିବା, ବେକରେ ମାଳି ପକେଇବାନି। ଆଉ ତେଣୁକରି ସେଥିପାଇଁ କୁହାହେଲେ ଏମିତି ଏକ ସମୟ ଆସିବ, କହିଲେ ଲୁଙ୍ଗି ପିନ୍ଧା ହେବ ସାର କୁକୁଡ଼ା ଅଣ୍ଡାରେ ଯେ କାରବାର, ଅର୍ଥାତ୍ ଚାରିଆଡ଼େ କେବଳ କୁକୁଡ଼ା ଅଣ୍ଡାରେ କାରବାର ଚାଲିବ। ତ କୁହାଯାଏ वो खाना हम छोड़ देते हैं जिस खाने में एक बाल है, ଅର୍ଥାତ୍ ଯେଉଁ ଚୁଟିଟିଏ ପଡ଼ିଗଲେ ଖାଇବାରେ ଆମେ ଖାଇବାରୁ ଉଠିଯାଉ, କିନ୍ତୁ क्यों खाते हो वो अंडे जिसके जो अंडे में एक माँ का लाल है। ଅର୍ଥାତ୍ ଯେଉଁ ମାର ଗୋଟିଏ ଛୋଟ ଛୁଆଟି ସେ ଅଣ୍ଡାରୁ ବାହାରି ନାହିଁ, ସେ ଖାଦ୍ୟକୁ କ'ଣ ପାଇଁ ଖାଉଛ, ଜୀବହତ୍ୟା କ'ଣ ପାଇଁ କରୁଛ? ତ କହିବାର ତାତ୍ପର୍ଯ୍ୟ ଏମିତି ଏକ ସମୟ ଆସିବ କୁକୁଡ଼ା ଅଣ୍ଡାରେ ଯେ କାରବାର। ସବୁ ସ୍କୁଲ ମାନଙ୍କ ମଧ୍ୟରେ ଯେଉଁଠି ଶିଶୁ ମନ୍ଦିର ଦେଖିବେ, ସରସ୍ୱତୀ ଶିଶୁ ମନ୍ଦିର, ସେଠି ଆଜ୍ଞା ଆପଣମାନଙ୍କର ଇଏ ସରସ୍ୱତୀଙ୍କୁ ସମ୍ମାନ ଦେଇ, ଅର୍ଥାତ୍ ମାଆଙ୍କୁ ସମ୍ମାନ ଦେଇ ସେଠି ଅଣ୍ଡାର ପ୍ରବେଶ ନାହିଁ। କିନ୍ତୁ ଆପଣମାନେ ଅନ୍ୟାନ୍ୟ ଜାଗାରେ ଦେଖିବେ ମଧ୍ୟାହ୍ନ ଭୋଜନ ଅଣ୍ଡା, ଅର୍ଥାତ୍ କେବଳ ଅଣ୍ଡା, ଯାହାକୁ 600 ବର୍ଷ ପୂର୍ବରେ ମହାପୁରୁଷ ଲେଖିଥିଲେ, କହିଲେ ଲୁଙ୍ଗି ପିନ୍ଧା ହେବ ସାର କୁକୁଡ଼ା ଅଣ୍ଡାରେ ଯେ କାରବାର ଲୋ ବଉଳ ଲୋ। ଅର୍ଥାତ୍ ଖାଲି ଅଣ୍ଡା ଆପଣମାନଙ୍କର ଏଇ ଜୀବ ହତ୍ୟା କରିବା ପାଇଁ ପିଲାମାନଙ୍କୁ ପ୍ରଶ୍ରୟ ଦେବେ। ଅର୍ଥାତ୍ ଆମେ କହୁଛୁ ବିଦ୍ୟା ମନ୍ଦିର ହେଲେ ସେ ମନ୍ଦିର ଭିତରେ ଆମିଷ କାରବାର ହେବ, ପିଲାମାନେ ବହି ବସ୍ତାନି ଭିତରେ ଅଣ୍ଡା ପୂରେଇକି ଆଣିବେ, ଇଏ ହେବ ଆମ ଶିକ୍ଷା। ତେଣୁକରି ଏମିତି ଏକ ସମୟ ଆସିବ ପାଠ ପଢ଼ା ଆଜ୍ଞା ଆପଣମାନଙ୍କର ଅଣ୍ଡାର ଚାଉଳରେ ସୀମିତ ହୋଇ ରହିଯିବ। ତେଣୁ କହିବାର ତାତ୍ପର୍ଯ୍ୟ ଲୁଙ୍ଗି ପିନ୍ଧା ହେବ ସାର କୁକୁଡ଼ା ଅଣ୍ଡାରେ ଯେ କାରବାର ଲୋ ବଉଳ। ବିଦ୍ୟାଳୟ ଏବେ ପାଲଟି ଗଲାଣି ଭୋଜନାଳୟ। ଆଉ ମହାପ୍ରଭୁଙ୍କ ଦରବାର ଭିତରେ ଗରିବ ପିଲାଙ୍କୁ ଖାଦ୍ୟ ଯୋଗାଇବା ଏହା ଦେହରେ କିଛି ମନା ନାହିଁ, କିନ୍ତୁ ସେଇ ପୁଷ୍ଟିକର ଭିତରେ ଆମେ କ୍ଷୀର ବି ଦେଇପାରିବା, ଛେନା ବି ଦେଇପାରିବା। ପିଲାମାନଙ୍କର ବୁଦ୍ଧିକୁ ଦୂଷିତ କରିବା ପାଇଁ ଅଣ୍ଡା ଭୋଜନକୁ ମଧ୍ୟ ନିଷେଧ କରିବା ପାଇଁ ଅନେକ ସଦ୍ଗୁରୁଦେବ ମାନେ ତାଙ୍କର ମତବ୍ୟକ୍ତ କରିଥିଲେ। ତ ସହିତ ମହାପ୍ରଭୁ ପ୍ରଭୁଙ୍କ ଦରବାର ଭିତରେ ଲୁଙ୍ଗି ପିନ୍ଧା ହେବ ସାଡ଼ କୁକୁଡ଼ା ଅଣ୍ଡାରେ ଯେ କାରବାର, ଆଉ ଭଲକୁ ଭାବିବେ ଭେଲ। ଅର୍ଥାତ୍ କାହାକୁ ଯଦି ଭଲ କଥା କିଛି କହିବ ସେ ତାର ଓଲଟା କଥା ବୁଝିବ, କହିବ ଆର କିଛି ସ୍ୱାର୍ଥ ଅଛି। ସଂସାର ଭିତରେ ଗୋଡ଼ ଟାଣିବା ଲୋକ ଅନେକ ମିଳିବେ, ହେଲେ ମନେ ରଖିଥାନ୍ତୁ ଆଜ୍ଞା, ଗୋଡ଼ ଟାଣିବା ଲୋକ ସବୁବେଳେ ଗୋଡ଼ ତଳେ ରହିବେ, କେବେ ଗୋଡ଼ ଉପରକୁ ଉଠି ପାରିବେ ନାହିଁ। ତ କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରିବେ, ପଛରେ ଗପୁଥିବା ଲୋକ ସବୁବେଳେ ହିଁ ଆପଣଙ୍କ ପଛରେ ରହିବେ, କେବେ ଆପଣଙ୍କ ଆଗକୁ ଯାଇପାରିବେ ନାହିଁ। ତେଣୁ ଆପଣ ସେଥିପ୍ରତି ଦୃଷ୍ଟି ନୁହେଁ, ନିଜ କର୍ମ ପ୍ରତି ଦୃଷ୍ଟି ଦିଅନ୍ତୁ। କାହିଁକିନା କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ସୋ ତସ ଫଲୁ ଚାଖା। ମଣିଷ କର୍ମ ଯାହା କରେ ତା ଫଳ ପ୍ରାପ୍ତି ହୁଏ, ଅର୍ଥାତ୍ ତା କର୍ମଫଳ ତାକୁ ଭୋଗିବାକୁ ପଡ଼େ ବୋଲି ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସ କରୁଛନ୍ତି। ପୁଣି ଏକ ପଦକୁ ନେବା। ମହାପୁରୁଷ କ'ଣ କହିଥିଲେ? କହିଲେ ସରବେ ପଡ଼ିବେ ଭାଜି ଦମ୍ଭ ଗର୍ବ ତାଙ୍କ ଜୀବଟି ହଜିଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଶୂନ୍ୟବାଦୀ ଶୂନ୍ୟ ହେବେ ହଜି ଯାଇ ଫୁଲ। ଅର୍ଥାତ୍ ଶୂନ୍ୟ ଶୂନ୍ୟବାଦୀ ହେବେ ଖଞ୍ଜି। ଅର୍ଥାତ୍ ଆପଣମାନେ କହିବେ ସରବେ ପଡ଼ିବେ ଭାଜି ଦମ୍ଭ ଗର୍ବ, ଏମିତି ଏକ ସମୟ ଆସିବ ସବୁ ପଳେଇଯିବ। ଆପଣଙ୍କୁ ନିବେଦନ କରିବି ଆଜ୍ଞା, ମଣିଷର ଦମ୍ଭ ଅହଙ୍କାର ଅଳ୍ପ ଦିନର, ଆକୁ ନେଇ ଗର୍ବ କରନ୍ତୁ ନାହିଁ। ଜୀବନ ଯୌବନକୁ ନେଇ ଗର୍ବ କରନ୍ତୁ ନାହିଁ, ଟଙ୍କା ପଇସାକୁ ନେଇ ସବୁ ଅଢ଼େଇ ଦିନ ସୀମିତ ହେଇଯିବ। ଶେଷରେ ନିଶ୍ୱାସ ତ୍ୟାଗ କଲାବେଳକୁ ଆପଣଙ୍କ ପାଖରେ ଧନ ନଥିବ।
ଯଦି ଧର୍ମ ଟିକକ ରୋଜଗାର କରିଥିବେ, ଆପଣମାନେ ସେଇ ଟିକକ ସାଥୀ ନେବେ, ଏ କଥା ଆପଣମାନଙ୍କୁ କହି ରଖିବି। ତ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଆଗତ ଭବିଷ୍ୟତ କରୁଛନ୍ତି। ତ ଶେଷ ନିବେଦନ ଆପଣଙ୍କୁ କରି ରଖିବି, ଆପଣମାନଙ୍କୁ ନିଜ କୁଡ଼ିଆରେ ରାଜା ହୁଅନ୍ତୁ, କିନ୍ତୁ ପର ବଙ୍ଗଳାରେ କେବେ ମାଲିକ ହୁଅନ୍ତୁନି। ଏ କଥାକୁ ମନେ ରଖିବେ। ନିଜେ ରାଜା ହେଇ ବଞ୍ଚିବା, ସେଇ କାଳିଆ ରାଜାକୁ ପ୍ରେମ କରିବା, ଭଲ ପାଇବା, ପଞ୍ଚସଖାଙ୍କର ମାଳିକା ଶାସ୍ତ୍ର ଶୁଣିବା ଯାହା ଅକାଟ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।